ସଂସଦରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଧକ୍କା ମାରିବା ଅଭିଯୋଗକୁ ନେଇ କଟକରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ। ଗୌରୀଶଙ୍କର ପାର୍କ ନିକଟରେ ବିଜେପି ଯୁବ ମୋର୍ଚ୍ଚାର ନେତା ଓ କର୍ମୀମାନେ ପ୍ରତିବାଦ କରିବା ସହ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ନାରାବାଜି କରି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଘଟଣାକୁ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହ ରାହୁଲ ଗାନ୍ଧୀଙ୍କ କ୍ଷମା ପ୍ରାର୍ଥନା ଦାବି କରାଯାଇଛି।
ସବୁଠୁ ବଡ଼ ନେତା ବୋଲାଉଥିବା ରାହୁଲ ଗାନ୍ଧୀ ଆଜି ଯେଉଁଭଳି ଭାବେ ପବିତ୍ର ସଂସଦରେ ଅଭାବନୀୟ ଘଟଣା ଘଟେଇଛନ୍ତି, ଦୁଇ ଦୁଇ ଜଣ ସାଂସଦଙ୍କୁ ରକ୍ତାକ୍ତ କରିଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ନନା ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଲହୁଲୁହାଣ କରିଛନ୍ତି। ସେ ମଧ୍ୟ ପଡ଼ିକି ତାଙ୍କର ମୁଣ୍ଡରେ ଷ୍ଟିଚ୍ ମଧ୍ୟ ପଡ଼ିଛି। ତ ଏ କଥାକୁ ସାରା ଭାରତବାସୀ ଆଜି ଘୃଣା ନଜରରେ ଦେଖୁଛନ୍ତି ଏବଂ ଭାରତବାସୀ ଯେଉଁଭଳି ଭାବେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ ସବୁବେଳେ ସବୁ ସମୟରେ କରିଛନ୍ତି ଏବଂ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏକ ବାର୍ତ୍ତା ରହୁଛି ତାଙ୍କର ଯିଏ ସବୁଠୁ ବଡ଼ ନେତା ରାହୁଲ ଗାନ୍ଧୀଙ୍କୁ କି ଯଥାଶୀଘ୍ର ଆପଣ ସମସ୍ତ ଭାରତବାସୀଙ୍କ ସାମ୍ନାରେ ଆସିକି ଭାରତବାସୀଙ୍କୁ ଏ ଯେଉଁ ଅଭାବନୀୟ ଘଟଣା ଆପଣ ଘଟେଇଛନ୍ତି ତା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ।